ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଲ୍ୟାବ୍ ଟେକ୍ନିସିଆନ୍ର ଯେଉଁ ଏକ୍ଜାମ୍ ହେଇଥିଲା ତାହାର ଏନ୍ସାର୍ ସିଟ୍ କାଢ଼ିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି ଏବଂ ମନେ ରଖନ୍ତୁ, ଆମେ 100% କରେକ୍ଟ ଏନ୍ସାର୍ ଦେବା। ତ ନିହାତି ଭାବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମ ପ୍ରଶ୍ନ ଅଛି, ଦେଖନ୍ତୁ, 17 ଜଣ ପୁରୁଷ ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି, ତେବେ କେତେ ଜଣ ପୁରୁଷ ସେହି କାର୍ଯ୍ୟକୁ 8.5 ଦିନରେ ଶେଷ କରିବେ? ତ 17 ଜଣକୁ କେତେ ଦିନ ଲାଗୁଛି? 5 ଦିନ ଲାଗୁଛି। 17 ଜଣ ଲୋକ ହେଲେ 5 ଦିନ ଲାଗିବ ଏବଂ ଏଠି ଦିନ ଅଛି କେତେ? 8.5 ଦିନ। ତ ନିହାତି ଭାବେ ଲୋକ ସଂଖ୍ୟା କମିବ। ତ ଲୋକ ସଂଖ୍ୟା କମିଲେ ଦିନ ସଂଖ୍ୟା ବଢ଼ିବ। ତ ଏଇଟା ହେଉଛି ଆପଣଙ୍କ ପ୍ରତିଲୋମୀ ଚଳନ। ତ ପ୍ରତିଲୋମୀ ଚଳନରେ କ'ଣ ହେବ? ଯଦି ଏକ୍ସ ଏବଂ ୱାଇ ନେବା, ତାହେଲେ ଏକ୍ସ ୱାଇଟା କନଷ୍ଟାଣ୍ଟ ରହେ, x1 y1 equal to x2 y2 ହେଇଥାଏ। ତ ଏବେ ଆମେ କ'ଣ କରିବା? 17 ଗୁଣ 5 ସମାନ ପୁରୁଷ ସଂଖ୍ୟାକୁ ଆମେ ୱାଇ ନେଇଯିବା ଇଣ୍ଟୁ ଏଇଟା 8.5 ମାନେ କ'ଣ? 17 ବିଭକ୍ତକ 2। ତ 17 ବିଭକ୍ତକ 2, ତ ଏଇଟା ହେଲା 17 ଗୁଣ 5, ଏଇଟା ହେଲା 17 ବିଭକ୍ତକ 2। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ? 17 ଗୁଣ 5, ଏଇ 2 ଗୁଣ ହେଇଯିବ ଏବଂ 17 ହରଣ ହେଇଗଲେ ଏଇଟା 17 17 କଟିଗଲା, ଏଇଟା 10। 10 ଦିନରେ ସେମାନେ ସାରିବେ। ତ କରେକ୍ଟ ଆନ୍ସର୍ ହେଇଯିବ 10। ତେଜରାତି ଦୋକାନୀ ଶତକଡ଼ା 20 ଲାଭରେ ଚାଉଳ ବିକ୍ରି କରନ୍ତି ଏବଂ ଶତକଡ଼ା 20 କମ୍ ଓଜନ ଥିବା ବଟକରା ବ୍ୟବହାର କରନ୍ତି, ତେବେ ସର୍ବମୋଟ ଶତକଡ଼ା କେତେ ଲାଭ ହେବ? ତ ଆମେ କ'ଣ କରିବା? ମନେକର 100 ଗ୍ରାମ ଅଛି, 100 ଗ୍ରାମ ଚାଉଳର ଦାମ ହେଲା 100 ଟଙ୍କା, କିନ୍ତୁ ସେ କେତେ କମ୍ ବିକୁଛି? 20% କମ୍ ବିକୁଛି, ତା ଅର୍ଥ 80 ଗ୍ରାମ ବିକୁଛି। ତ 80 ଗ୍ରାମ ଚାଉଳର ଦାମ କେତେ ହେବ? 80 ଟଙ୍କା। ତ ତାର କିଣା ଦାମ କେତେ ହେଲା? 80 ଟଙ୍କା ହେଲା। ଏବଂ ସେ କେତେ ବିକୁଛି? ଶତକଡ଼ା 20 ଲାଭରେ ବିକୁଛି। ତ ଶତକଡ଼ା 20 ଲାଭରେ ଯେହେତୁ ବିକୁଛି, ଏଇ 100 ଗ୍ରାମ ହିସାବରେ ଶତକଡ଼ା 20 ଲାଭ ମାନେ 100 ଟଙ୍କାର 20% ଲାଭ ମାନେ 120ରେ ସେ ବିକୁଛି ହେଲା, 120ରେ ବିକୁଛି। ତ ସିପି ବା କଷ୍ଟ ପ୍ରାଇସ୍ ହେଲା 80, ସେଲିଂ ପ୍ରାଇସ୍ ହେଲା 120। ତ ଲାଭ ଏଠି କେତେ ହେଲା? ଲାଭ ହେଲା 40 ଟଙ୍କା। ହେଲେ ଶତକଡ଼ା ଲାଭ କେତେ? ଶତକଡ଼ା ଲାଭ ହେବ କ'ଣ? 40 ବିଭକ୍ତ କ୍ରୟ ମୂଲ୍ୟ କେତେ? 80 ଗୁଣ 100। ତ 40 ଦୁଣେ 80, ଆଉ ଏଇଟା ହେଇଗଲା 50। ତ 50% ତାର ଶତକଡ଼ା ଲାଭ ହେବ। ତାପରେ 3 ନମ୍ବର ପ୍ରଶ୍ନ ଅଛି, ଯଦି ଗୋଟିଏ ବର୍ଗକ୍ଷେତ୍ରର ବାହୁକୁ ଶତକଡ଼ା 40 ବୃଦ୍ଧି କରାଯାଏ, ତେବେ ଏହାର କ୍ଷେତ୍ରଫଳ କେତେ ବୃଦ୍ଧି ହେବ? ତ ମନେକର ବର୍ଗଚିତ୍ରର ବାହୁ ହେଲା 100 ସେଣ୍ଟିମିଟର, ତାହେଲେ ତାର କ୍ଷେତ୍ରଫଳ କେତେ? 100 ଗୁଣ 100। ତ ଏଇଟା ହେଇଗଲା 10,000 ସେଣ୍ଟିମିଟର ସ୍କୋୟାର। ତ କେତେ ପରସେଣ୍ଟ ବଢ଼ୁଛି? 40% ବଢ଼ୁଛି। ତ 100 ଥିଲା, ଏବେ 140 ହେଇଯିବ। ତ ଆଉ ଗୋଟେ ବାହୁ ମଧ୍ୟ 140 ହେଇଗଲା। ତାହେଲେ କ୍ଷେତ୍ରଫଳ କେତେ? 140 ଗୁଣ 140। ତ 14 ଗୁଣ 14 196 ହେଲା ଏବଂ ଦୁଇଟା ଜିରୋ ଦେଇଦେବା। ତ 19,600। ଆଗରୁ କେତେ ଥିଲା? 10,000 ଥିଲା। ତ କେତେ ବଢ଼ିଲା? 19,600 ମାଇନସ୍ 10,000, ତ 9,600। 9,600 ବଢ଼ିଲା। କେତେରେ ବଢ଼ିଲା ନା 10,000ରେ 9,600 ବଢ଼ିଲା। ତାହେଲେ ଶତକଡ଼ା ଯଦି କାଢ଼ିବା, 100 ମଲ୍ଟିପ୍ଲାଏ କରିବା, ତ ଏଇଟା ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, ଏଇ ଦୁଇଟା ଜିରୋ କଟିଗଲା। ତ 96%। କେତେ ବଢ଼ିଲା? 96% ବଢ଼ିଲା, ଅପସନ୍ ବି। ଯେଉଁ ଗୋଟିଏ କାର୍ 64 ମିଟର ଅତିକ୍ରମ କରିବାକୁ ଯେତିକି ସମୟ ନିଏ, 16 ମିଟର ଅତିକ୍ରମ କରିବାକୁ ସେତିକି ସମୟ ନିଅନ୍ତି ଜଣେ ପୁରୁଷ। ତ ସେମାନଙ୍କର ମାନେ ବେଗଟା କେତେ କେତେ ଅଛି? 64। ଗୋଟିଏ କାର୍ 64 ମିଟର ଅତିକ୍ରମ କରିବାକୁ ଯେତିକି ସମୟ ନିଏ, ଜଣେ ପୁରୁଷ 16 ମିଟର ଅତିକ୍ରମ କରିବାକୁ ସେତିକି ସମୟ ନିଅନ୍ତି। ତ ଡିଷ୍ଟାନ୍ସ ଏଠି ଦେଇଛି। ତ ଦେଖ, ଜଣେ ତାହେଲେ ପୁରୁଷ ଏବଂ କାର୍ର ବେଗର ଅନୁପାତ କେତେ? ବେଗଟା କ'ଣ ହୁଏ? ଡିଷ୍ଟାନ୍ସ ବାଇ ଟାଇମ୍ ହୁଏ, ହେଲା। ଡିଷ୍ଟାନ୍ସଟା ପୁରୁଷଟା କେତେ ଯାଉଛି? 16 ମିଟର ଏବଂ ଟାଇମ୍ ସମୟ ସମାନ ଅଛି, 16 ଅନୁପାତ ଏ 64 ମିଟର ଅତିକ୍ରମ କରୁଛି, 64 ମିଟର ଡିଭାଇଡ଼ ବାଇ ଟି। ତ ଏଇ ଟି ଟି ଯଦି ସମାନ ହେଇଗଲା, 16 ଚାଉ 64, ତ 1:4 ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖିବା, ଦୁଇଟି ସଂଖ୍ୟାର ଗସାଗୁ 9 ହେଲେ ସେମାନଙ୍କ ମଧ୍ୟରୁ ଲସାଗୁ ହୋଇପାରିବ ନାହିଁ। କେଉଁଟା ଲସାଗୁ ହେବ? ସେଇ ସଂଖ୍ୟା ଦୁଇଟିର କେଉଁଟା ଲସାଗୁ ହୋଇପାରିବ ନାହିଁ? ତ ମନେ ରଖନ୍ତୁ, ଲସାଗୁ ସବୁବେଳେ ଗସାଗୁ ଦ୍ୱାରା ବିଭାଜ୍ୟ ହେବା କଥା। ତ ଏଠି 9 ଯଦି ଦେଇଛି, 9 ଦ୍ୱାରା କେଉଁଟା ବିଭାଜ୍ୟ ହେଉନାହିଁ? 36, 9 ଚାଉ 36, 954, 9 ନୂଆ 81, 66 ବିଭାଜ୍ୟ ହେଉନାହିଁ। ତ ସେଥିପାଇଁ ସେଇଟା ଲସାଗୁ ହୋଇପାରିବ ନାହିଁ। ତାପରେ ନମ୍ବର 6 ଦିଆହେଇଛି, ଦେଖନ୍ତୁ, ଏଇଟା ଜଷ୍ଟ ଫର୍ମୁଲା ପକାଇଦେବା ଆମେ। 0.67କୁ ଯଦି ଏ ନେଇଯିବା, ଏବଂ 0.52କୁ ଯଦି ବି ନେଇଯିବା, ତାହେଲେ ଏଠି କ'ଣ ହେବ? A into a, a square, ଏଇଟା ମାଇନସ୍ 2, 6.7 ଜାଗାରେ ଏ ଆଉ 0.52 ଜାଗାରେ ବି, ପ୍ଲସ୍ ବି ସ୍କୋୟାର। ତ ଏଇଟା ହେଇଗଲା a square minus 2 a b plus b square, ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା, ଆଉ ଡିଭାଇଡେଡ଼ ବାଇ ଏଇଟା ଏ ମାଇନସ୍ ବି। ତ ଏ ମାଇନସ୍ ବିର whole square divided by a minus b, ତା ଅର୍ଥ ଏ ମାଇନସ୍ ବି, ତା ଅର୍ଥ 0.67 minus 0.52 କରିଦେଲେ 0.15, 0.15 ହେଇଯିବ କରେକ୍ଟ ଆନ୍ସର୍। 7 ନମ୍ବର କ୍ୱେଶ୍ଚନ୍ ଦେଖିବା ଯେ ଏଇ ଯେଉଁ ଦିଆହେଇଛି ଏଇଟା both which number should be, ଏଇ ସାଇନ୍ ଜାଗାରେ ଏକରେ କେଉଁ ସଂଖ୍ୟାଟି ଉଭୟ ଏ ଷ୍ଟାର ସ୍ଥାନ ନେଇପାରିବ? ତ ଆମେ ଦେଖିବା ଯେ ଏଇଟା ମନେକର ଏକ୍ସ ହେଲା, ଏକ୍ସ ଇଣ୍ଟୁ ଏକ୍ସ କେତେ ହେଲା? ଏକ୍ସ ସ୍କୋୟାର ଡିଭାଇଡେଡ଼ ବାଇ 18 ଇଣ୍ଟୁ 162 equal to 1। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ? 18 ଗୁଣ 162। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଏହାର ବର୍ଗମୂଳ, ତ 18କୁ ଆମେ କାଢ଼ିପାରିବା 2 ଇଣ୍ଟୁ 9 ଏବଂ 162କୁ ଆମେ କାଢ଼ିପାରିବା ମାନେ 9 ନୂଆ 81, 81 ଦୁଣେ 62। ତ ଦେଖନ୍ତୁ, ଏକ୍ସର ବର୍ଗମୂଳ ଯଦି ଚିହ୍ନ ଦେବା, ଦୁଇ ଦୁଇଟା ଅଛି ତ ଗୋଟେ ଦୁଇ ଆସିଲା, ଏଇ ନଅ ଦୁଇଟାରୁ ଗୋଟେ ନଅ ଆସିଲା ଏବଂ ଏଇ ଗୋଟିଏ ନଅରୁ ତିନି ଆସିଲା, ତ ଦୁଇ ତିରି ଛଅ, ଛଅ ନୂଆ 54। ତ ଏଇଟା କେତେ ହେବ? ଏଇ ଜାଗାଟା 54 ହେବ। ତାପରେ ଦିଆହେଇଛି ଦେଖନ୍ତୁ, ତିନୋଟି ସଂଖ୍ୟା ମଧ୍ୟରୁ ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାର ଦୁଇ ଗୁଣ ଏବଂ ତୃତୀୟ ସଂଖ୍ୟାର ତିନି ଗୁଣ। ଯଦି ତିନୋଟି ସଂଖ୍ୟାର ହାରାହାରି 33 ହୁଏ, ତେବେ ବୃହତ୍ତମ ସଂଖ୍ୟାଟି କେତେ? ତ ଗୋଟିଏ ଦ୍ୱିତୀୟ ସଂଖ୍ୟାଟି ଯେହେତୁ ଏହାର ଦୁଇ ଗୁଣ ଏବଂ ଏହାର ତିନି ଗୁଣ ଦେଇଛି, ଦୁଇ ଏବଂ ତିନିର ଲସାଗୁ କେତେଟା? ଛଅ। ଛଅ। ସେ ଦ୍ୱିତୀୟ ସଂଖ୍ୟାକୁ ଯଦି ଆମେ 6x ନେଇଯିବା, ତାହେଲେ ଆମକୁ ଇଜି ହେଇଯିବ। ତ ଦ୍ୱିତୀୟ ସଂଖ୍ୟା ହେଲା 6x, ତ ପ୍ରଥମ ସଂଖ୍ୟାର ଏଇଟା ଦୁଇ ଗୁଣ, ତାହେଲେ ପ୍ରଥମ ସଂଖ୍ୟାଟା କେତେ? 3x ହେବ, ଏହାର ଦୁଇ ଗୁଣ, ଏବଂ ତୃତୀୟ ସଂଖ୍ୟାର ତିନି ଗୁଣ, ତ ତୃତୀୟ ସଂଖ୍ୟା କେତେ ହେବ? 2x ହେଇଯିବ। ଏବଂ ଏଇ ତିନୋଟି ସଂଖ୍ୟାର ହାରାହାରି କେତେ? 33। ତ ସବୁକୁ ଯୋଗ କରିଦେବା। ହାରାହାରି 6 3 9 2 11, 11 ଏକ୍ସ। ହାରାହାରି କଲେ କ'ଣ ହେବ? ତିନି ହରଣ କରିବାକୁ ପଡ଼ିବ, ଯେହେତୁ ତିନୋଟି ସଂଖ୍ୟା ଅଛି, ତାହେଲେ 33। ତାହେଲେ 11 ଏକ୍ସ ଇକ୍ୱାଲ୍ ଟୁ ତିନି ଗୁଣ 33 କେତେ? 99। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 99 ହରଣ 11 ହେଲା 9। ଏକ୍ସ ଇକ୍ୱାଲ୍ ଟୁ ଯଦି 9 ହେଲା, ବଡ଼ ସଂଖ୍ୟାଟି କେତେ ନେଇଥିଲେ ଆମେ? ତାହେଲେ ବୃହତ୍ତମ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାଟି ଆମେ 6x ନେଇଥିଲେ, ତ 954 ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଯଦି 5625ର ସ୍କୋୟାର ରୁଟ୍ଟା 75 ହୁଏ, ଯଦି 5625ର ସ୍କୋୟାର ରୁଟ୍ଟା 75 ହୁଏ, then find the value of, ଦେଖ, ଏହାର ଭ୍ୟାଲୁଟା କେତେ ଦିଆଯାଇଛି? 75। ଏଇଟା ଦଶମିକ ଗୋଟେ ଅଛି, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି ତାର, ତାହେଲେ ଦଶମିକ ପରେ ଆମେ ଗୋଟେ ସଂଖ୍ୟା ଦେଇପାରିବା 7.5, ଏବଂ ଦଶମିକ ପରେ ଚାରୋଟି ସଂଖ୍ୟା ଯେହେତୁ ଅଛି, ଦଶମିକ ପରେ ଆମେ ଦୁଇଟା ସଂଖ୍ୟା ଲେଖିପାରିବା। ତ ଏଇ ସବୁକୁ ଯଦି ମିଶେଇବେ, ତାହେଲେ ଏଇଟା ହେଇଯିବ କେତେ? ଏଇଟା ହେଇଯିବ 75 7 82, 82, ଆଉ ଆପଣଙ୍କର ଏଇଟା 0.75 ଆଉ ଏଇଟା 1.25 ହେଇଯିବ, ତ 83.5 ହେଇଯିବ। ଏଇଟା 75 ଯୋଗ 7.5, 75 ମାନେ 75.00, ତାପରେ 0.75, ଏ ସବୁକୁ ମିଶେଇଲେ 5 5 7 12, 7 5 12 1 13, ଆଉ ଦୁଇଟା 83.25 ହେବ କରେକ୍ଟ ଆନ୍ସର୍। 10 ନମ୍ବର କ୍ୱେଶ୍ଚନ୍ ଦେଖିବା। Two numbers are in the ratio 4:5. If 24 is added to each number, the ratio becomes 6.7, 6:7. ତ ସଂଖ୍ୟା ଦୁଇଟି ହେଲା 4x, ଆଉ ଗୋଟେ ହେଲା 5x। ଏଥିରେ ଆମେ କେତେ କେତେ ଯୋଗ କରିବା? 24 24 ଯୋଗ କରିବା। 24 24 ଯୋଗ କରିଦେଲେ ଏଇଟା କେତେ ହେଇଯିବ? 6:7 ହେଇଯିବ। ତ ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 7 ଚଉ ହେଲା 28x ଏବଂ 24 ସତା, 7 ଚଉ 28, 168 ଏବଂ ଏଇଟା 30x plus 144। ତ ମାଇନସ୍ କରିଦେଲେ 28, ଏଇଟା 30 ଏକ୍ସ ଅଛି, 30 ଏକ୍ସରୁ 28 ଏକ୍ସ ମାଇନସ୍ କଲେ 2x ଏବଂ 168ରୁ 144କୁ ଯଦି ମାଇନସ୍ କରିବ, 8ରୁ 4 ଗଲା 4, 6ରୁ 4 ଗଲା 2, 24। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 12। ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 12। ତେବେ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ଏକ୍ସ ଇକ୍ୱାଲ୍ ଟୁ 12, ତ ଏଇ ଦୁଇଟାକୁ ମିଶାଇ ଦେଲେ କେତେ? 9 ହେଇଯାଉଛି। ତ 12 ଗୁଣ 9, ତ ହେଇଗଲା 108। 108 ହେବ କରେକ୍ଟ ଆନ୍ସର୍। ଏବେ ଇଂରାଜୀର କ୍ୱେଶ୍ଚନ୍ ଆମେ ଦେଖିବା। ଇଂରାଜୀର କ୍ୱେଶ୍ଚନ୍ ଅଛି ଦେଖନ୍ତୁ, the teacher said honesty is the best policy. ତ ଏହାର ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା।
ତ honesty is the best policy, ଏଇଟା ତ ସତ କଥା ଅଛି, ତ କିଛି ଚେଞ୍ଜ ହେବ ନାହିଁ, ମଝିରେ କେବଳ ଦ୍ୟାଟ୍ ଲାଗିବ। The teacher said that honesty is the best policy. Teacher said that honesty is the best policy. ତ ଅପସନ୍ ଫାର୍ଷ୍ଟ ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା haste makes waste. Makes ହେଲା ଭାର୍ବ, ହେଷ୍ଟ ହେଲା ସବଜେକ୍ଟ। ତ ୱେଷ୍ଟ ଏଠି କ'ଣ ହେବ? ଏଡ଼ଜେକ୍ଟିଭ୍ ହେବ ନାହିଁ, ଏଇଟା ନାଉନ୍ ହେବ। କ'ଣ ହେବ? ନାଉନ୍ ହେବ। ତାପରେ ନେକ୍ସଟ ଦେଖିବା, cut your coat according to your cloth. ମାନେ ନିଜର କପଡ଼ାକୁ ଦେଖିକି କୋଟ୍ ବନେଇବା କଥା, ତା ଅର୍ଥ ଆୟ ଦେଖି ବ୍ୟୟ କରିବା କଥା, ଅପସନ୍ ସି। 14 ନମ୍ବର ଦେଖିବା, the boy is devoid dash common sense. Devoid of common sense. ଏବଂ ଲାଷ୍ଟ କ୍ୱେଶ୍ଚନ୍ ହେଉଛି, the Ganges dash a holy river. ତ ଗଙ୍ଗେ ହେଉଛି ଏଇଟା ସିଙ୍ଗୁଲାର, ଗଙ୍ଗା ନଦୀର ନାମକୁ ଗଙ୍ଗେଶ ଆମେ ଲେଖିଥାଉ। ତ the Ganges is a holy river. ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେକ୍ସନ୍ ପାର୍ଟ ଥାର୍ଡ଼ ଯଦି ଆପଣ ଚାହୁଁଛନ୍ତି ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।